ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର Samaleswari Temple Area Management and Local Economic Initiative ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କାର୍ଯ୍ୟ କରାଯିବ। ଏହି ଯୋଜନାରେ ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଅନନ୍ୟ ଅନୁଭୂତି ହେବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ଏହି ଯୋଜନାରେ ମାଙ୍କ ମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ି ଚାଳନା ବ୍ୟବସ୍ଥା, ବିଭିନ୍ନ ଧାର୍ମିକ ଉତ୍ସବ ଅନୁଷ୍ଠାନ ପାଇଁ ସ୍ଥାନ ସହିତ ଭୋଗ ମଣ୍ଡପ ଓ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ।
ନିଶ୍ଚିତ ଭାବେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶ ହେଉଛି। ସେ ଦିଗରେ ମା ସମଲେଶ୍ୱରୀ ପୀଠକୁ ଯେଉଁ ବିକାଶ କରିବା ଯୋଜନା କରିଛନ୍ତି, ଯେଉଁ 200 କୋଟିର ପ୍ରକଳ୍ପ ପାଇଁ ଯେଉଁ ଡିକ୍ଲେୟାର ହେଇଛି, ଏହା ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବେ ଏହା କେବଳ ମା ସମଲେଶ୍ୱରୀ ମନ୍ଦିରର ବିକାଶ ହେବନି, ଏ ଅଞ୍ଚଳର ଗୋଟେ ଟୁରିଜମ କ୍ଷେତ୍ରରେ ପରିଣତ ହେବ। ନିଶ୍ଚିତ ଭାବେ ସାଧାରଣ ଜନତା ବି ଉପକୃତ ହେବେ।
ବହୁତ ଖୁସିର ଜିନିଷ ହେ। ମା ସମଲେଶ୍ୱରୀ ସମ୍ବଲପୁରକେ ଆଜି ଆମକୁ ତାର ଲାଗି ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଉ ସେ ପୀଠ ଆଜି ଯେନ୍ ଉନ୍ନତି ହେବା, ରାଜ୍ୟ ସରକାର ଯାହା ବି ହଉ, ଡେରିରେ ହେଲେ ବି ହଉ, ପୁନରୁଦ୍ଧାର ହେବା ଏ ମନ୍ଦିରଟା ବୋଲି ଆମେ ଭାବୁଛୁ। ଆଉ ଇ ଅନୁଷ୍ଠାନ ସମଗ୍ର ପଶ୍ଚିମ ଓଡ଼ିଶାକେ ନେଇକରି ଆଜି ଗର୍ବିତ ହେ। ପଶ୍ଚିମ ଓଡ଼ିଶା ମା ସମଲେଶ୍ୱରୀ ଲାଗି ଗର୍ବିତ ହେ। ଆଉ ଇ ଗର୍ବକେ ଆମେ ଆଉ ଟିକେ ଆମର ଛାତି ଫୁଲି ଯାଉଛି ଏଇଟା ଶୁଣିଲେ। କିନ୍ତୁ କଥା ଗୋଟେ ଜିନିଷ ହେ, ଏଇଟା ଯେନ୍ କାର୍ଯ୍ୟକ୍ରମଟା ହେବା, ଯେନ୍ ହାତକେ ନିଆ ହେଇଛେ, ଏଇଟା ସୁଚାରୁ ରୂପେ ଏବଂ ବହୁତ ବଢ଼ିଆ ହିସାବେ ହେବାର କଥା। ଆଉ ଯଦି କୌଣସି ଗୁଲା ଘଣ୍ଟା କାର୍ଯ୍ୟକ୍ରମ ନାଇଁ କରିକିରି ଏଇଟା ସ୍ପଷ୍ଟ ଭାବରେ କରବାର କଥା।
ମାଙ୍କ ମୁଖ୍ୟ ମନ୍ଦିର ଚାରିଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ବାହାରକୁ ବାହାରିବେ। ମନ୍ଦିର ଚାରିପଟେ ଭକ୍ତମାନେ ଯେପରି ସୁବିଧାରେ ପରିକ୍ରମା କରିପାରିବେ, ସେଥିପାଇଁ 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ନିର୍ମାଣ କରାଯିବ। ଏଥିସହ ଯାତ୍ରୀମାନଙ୍କ ପାଇଁ ସେଠାରେ ପର୍ଯ୍ୟାପ୍ତ ସୁବିଧାର ବିକାଶ କରାଯିବ ଏବଂ ତା ସହିତ ପାର୍କିଂ ଜାଗା, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଶୌଚାଳୟ, ସୂଚନା କେନ୍ଦ୍ର, ଦାନ କେନ୍ଦ୍ର ଇତ୍ୟାଦି ବ୍ୟବସ୍ଥା କରାଯିବ। ମନ୍ଦିର ପାଖରେ ଯାତ୍ରୀ ନିବାସର ମଧ୍ୟ ସୁବିଧା ଉପଲବ୍ଧ ହେବ। ବିଶେଷ କରି ମନ୍ଦିର ନିକଟରେ ରହୁଥିବା ସେବାୟତମାନଙ୍କ ପାଇଁ ସୁରକ୍ଷିତ ବାସଗୃହ ପ୍ରକଳ୍ପ ହାତକୁ ନିଆଯିବ ଏବଂ ଏଥିରେ ସମସ୍ତ ପ୍ରକାର ମୌଳିକ ସୁବିଧାର ବିକାଶ କରାଯିବ।
କାହିଁକିନା ଏଇଟା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଯେ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତା'ର ଅଭିବୃଦ୍ଧି ଘଟିବାର ଆବଶ୍ୟକତା ଅଛି। ଏବଂ ଆଜି ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2021-22 ଆର୍ଥିକ ବର୍ଷ ପାଇଁ 200 କୋଟି ଟଙ୍କା ଘୋଷଣା କରିବା ସହିତ 108 ଏକର ପରିମିତ ଜମିରେ ଏଇ ତା'ର ଡେଭଲପମେଣ୍ଟ ୱାର୍କ ହେବ ବୋଲିକରି ଘୋଷଣା କରିଛନ୍ତି। ବିଶେଷତଃ ଏଇଟା ଗୋଟେ ଡିଭାଇନ୍ ଟୁରିଜମକୁ ପ୍ରମୋଟ୍ କରିବ। ସମ୍ବଲପୁରର ଯେଉଁ ବ୍ୟବସାୟିକ ଗତିବିଧି ଉପରେ ୟାର ନିଶ୍ଚିତ ଅନୁକୂଳ ପ୍ରଭାବ ପଡ଼ିବ। ବ୍ୟବସାୟ ବଢ଼ିବ। ଟୁରିଜମ ବଢ଼ିଲେ ହୋଟେଲ ଶିଳ୍ପ, ଅନ୍ୟାନ୍ୟ ଶିଳ୍ପମାନଙ୍କ ପ୍ରତି ହେବ, କର୍ମନିଯୁକ୍ତି ବୃଦ୍ଧି ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନ୍ଦିର ଆଖପାଖ ଅଞ୍ଚଳର ଅଭୂତପୂର୍ବ ଉନ୍ନତି ଘଟିବ। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ଜୋନ୍ ହିସାବରେ ଭବିଷ୍ୟତରେ ସୁନାମ ପାଇବ ବୋଲି ମୁଁ ଆଶା ରଖୁଛି।
ରାଜ୍ୟ ସରକାରଙ୍କ ଦ୍ୱାରା ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ ପାଇଁ 200 କୋଟିର ଯୋଜନା କାର୍ଯ୍ୟକାରୀ ହେବା ପରେ ମାଙ୍କ ପୀଠ ସାରା ଦେଶରେ ଅଧିକ ପ୍ରସିଦ୍ଧ ହେବା ସହ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।